ଆକାଉଣ୍ଟ କ'ଣ ଜିରୋ ଶୋ କରୁଛି?
ଦେଖନ୍ତୁ, ଆପଣଙ୍କ ବିନା ପରମିସନରେ ଆପଣଙ୍କ ଆକାଉଣ୍ଟରୁ ଗୋଟେ କଏନ୍ ବି ନେବା ଇମ୍ପସିବଲ୍। ଆପଣ ନିଶ୍ଚୟ କିଛି ମିଷ୍ଟେକ୍ କରିଛନ୍ତି, ମନେ ପକାନ୍ତୁ।
ମୁଁ ଆପଣଙ୍କୁ ଲିଙ୍କଟା ପଠାଇ ଦେଇଛି, ଆପଣ ଚେକ୍ କରିନିଅନ୍ତୁ।
ଓକେ ମ୍ୟାଡ଼ାମ୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଚେକ୍ କରିଦେଇକି ପେମେଣ୍ଟ କରିଦେଉଛି।
What is your next plan?
Plan ready. ଆଜି ରାତିରେ ଖେଳ ଆରମ୍ଭ।
କ'ଣ ପ୍ଲାନିଂ କରିଛ, ମୁଁ ଟିକେ ଶୁଣେ।
PUCC, pollution under control certificate.
ମୁଁ କିଛି ବୁଝିପାରିଲିନି।
ସରକାର ଏବେ ନୂଆ ନିୟମ କରିଛନ୍ତି। PUCC ନଥିଲେ ପେଟ୍ରୋଲ ନାହିଁ। ଏମିତି ବି ଲୋକମାନେ ଚିନ୍ତାରେ ଅଛନ୍ତି। ଆଉ ସେଇ ସୁଯୋଗର ଫାଇଦା ଆମେ ଉଠେଇବା।
ହେଲେ କେମିତି?
ଶୁଣ, କିଛି ନମ୍ବର ତମକୁ ମୁଁ ଦେବି, ତାପରେ ତମେ ସେମାନଙ୍କୁ କଲ୍ କରିବ। ତମେ ତାଙ୍କୁ କହିବ ମୁଁ RTO ଡିପାର୍ଟମେଣ୍ଟରୁ କହୁଛି, ମୁଁ ଆପଣଙ୍କୁ ଗୋଟେ ଲିଙ୍କ ପଠାଉଛି, ଆପଣ ସେଇ ଲିଙ୍କରେ ଡିଟେଲ୍ସ ଦେବେ ଆଉ ଆପଣଙ୍କର ଗାଡ଼ିର ବି ଡିଟେଲ୍ସ ଦେବେ। ତାପରେ ଗୋଟେ ଛୋଟ ଆମାଉଣ୍ଟଟେ ପେ କରିବେ। ତାପରେ ଆପଣଙ୍କର PUCC booking ହେଇଯିବ।
ଲୋକମାନେ କ'ଣ ଆମ କଥା ମାନିବେ?
ଆଜିକାଲି ସମସ୍ତଙ୍କୁ ସବୁକିଛି ସହଜରେ ଦରକାର, ଆଉ ସେଇ ସୁଯୋଗର ଫାଇଦା ଆମେ ଉଠେଇବା। ହଜାରେ ଲୋକଙ୍କ ଭିତରୁ 10 ଜଣ ଆମ କଥା ମାନିବେ ନା, ତାପରେ ସେମାନେ ସେଇ ଲିଙ୍କରେ ଗୋଟେ ଛୋଟ ଆମାଉଣ୍ଟଟେ ପେ କରିବେ।
ସେ ଛୋଟ ଆମାଉଣ୍ଟ ମାଧ୍ୟମରେ ଆମେ ତାଙ୍କ ଆକାଉଣ୍ଟ ଭିତରକୁ ଯାଇକି ଗୋଟେ ବଡ଼ ଆମାଉଣ୍ଟଟେ ଚୋରି କରିନେବା।
ଏ ମା ମାମୁନି, ତ ସ୍କୁଲ ଟାଇମ୍ ହେଲାଣି ନା, ଚାଲ ଚାଲ ବାହାରିବ। ମାମା ଦେଖିଲେ ବିରକ୍ତି ହେବେ ଯେ।
ରୁହ ରୁହ, ମୁଁ କାର୍ଟୁନ ଦେଖୁଛି।
ଏ ତ କାର୍ଟୁନ ଆଉ।
ମାମୁନି, କାଲି ମୋବାଇଲ ପାଇଁ ମାଡ଼ ଖାଇଥିଲୁ ନା, ଭୁଲି ଗଲୁଣି ବୋଧେ। ଫୋନ୍ ଦେ। ଚାଲ, ମୁଁ ତୋତେ ସ୍କୁଲ ପାଇଁ ରେଡ଼ି କରିଦେବି। ତୁ ଗଲେ ମୋର ସେପଟେ କେତେ କାମ। ଆସ।
ତମର ଏତେ ସାହସ, ମୁଁ ନଥିଲେ ମୋ ଝିଅ ଦେହରେ ହାତ ମାରୁଛ?
ବାପା ବାପା, ସେ ମୋତେ ଖାଲି ମାରିନଥିଲେ, ମୋ ଚୁଟି ଭିଡ଼ିକି ମାରିଥିଲେ।
ଏମିତି କଥା, ମୋ ଝିଅକୁ ମାରୁଛ ତ ମାରୁଛ, ପୁଣି ଚୁଟି ଧରିକି ମାରୁଛ। ଶୁଣ, ମୁଁ ତମକୁ କହିଦେଉଛି, ନେକ୍ସଟ ଟାଇମ୍ ଯଦି ମୋ ଝିଅ ଦେହରେ ହାତ ଦେଇଥିବ, ମୁଁ ବାଧ୍ୟ ହେଇ ତମ ବିରୁଦ୍ଧରେ ଆକ୍ସନ୍ ନେବି।
ତମର ସେ ଯାତ୍ରା ଡାଇଲଗ ବନ୍ଦ କର। ଚାଲ, ତୋତେ ମୁଁ ରେଡ଼ି କରିଦେବି। ଯାତ୍ରା ଡାଇଲଗ ମାରିଲେ ବାପ ଝିଅ।
ମିଶନ ସକ୍ସେସ୍ ସୋନି, ଆମେ ଆମ ଟାର୍ଗେଟ ଆଚିଭ୍ କରିଛେ।
ଲୋକମାନେ ଜାଣିଶୁଣି ଏତେ ବଡ଼ ଭୁଲ କେମିତି କରିପାରନ୍ତି?
କାହିଁକି ନା ସେମାନଙ୍କୁ ସବୁକିଛି ସହଜରେ ଦରକାର।
ତାଙ୍କର ଏଇ ଚିନ୍ତାଧାରା ଆମକୁ ବଡ଼ ଫ୍ରଡ୍ କରିବାକୁ ନିମନ୍ତ୍ରଣ କରିଥାଏ।
କ'ଣ କରିବା, ପେଟ ପାଟଣା କଥା। ଆମ କାମ ଆମକୁ ତ କରିବାକୁ ପଡ଼ିବ ନା।
Next target?
ଆରେ, ରାସନ ବାଲା କ'ଣ ବାକି ଥିଲା କହୁଥିଲ ବା?
ହଁ, ମୁଁ ତମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଇଛି, ଟିକେ ଚେକ୍ କରିଦିଅ।
ହଁ, ଚେକ୍ କରିଦେଉଛି। ବାଲା 5300। ରାସନ ପେମେଣ୍ଟ। ଆରେ, ଖାଇବାକୁ ରେଡ଼ି କରିଦିଅ, ମୁଁ ଖାଇଦେଇକି ଝିଅକୁ ସିଆଡ଼େ ସ୍କୁଲ ନେଇଯିବି।
ହଁ, ମୁଁ ଠିକ୍ ଅଛି, କରିଦେଉଛି।
Insufficient balance.
ଜିରୋ ଶୋ କରୁଛି। ପେମେଣ୍ଟ ତ କୋଉଠି କିଛି କରିନି। ଗଲା କୁଆଡ଼େ ଏତେ ପଇସା ମୋର?
ଜିରୋ ବାଲାନ୍ସ? ତମ ମୁଣ୍ଡ ଠିକ ଅଛି ତ? ଏତେ ଗୁଡ଼ିଏ ପଇସା ଗଲା କୁଆଡ଼େ?
ଆରେ ସୀମା, ମୁଁ ବି ସେୟା ଭାବୁଛି, ଏତେ ପଇସା ଆକାଉଣ୍ଟ ଗଲା କୁଆଡ଼େ?
ତମେ ଗୋଟେ କାମ କର, ଆଉ ଥରେ ଚେକ୍ କର।
ମୁଁ ଚେକ୍ କରିସାରିଲିଣି ୟାର, ମୋ ଆକାଉଣ୍ଟରେ ଜିରୋ ହିଁ ବାଲାନ୍ସ ଅଛି।
ଆଚ୍ଛା, ତମର କୋଉ ସାଙ୍ଗ ପ୍ରଦୀପ ବ୍ୟାଙ୍କରେ ଚାକିରି କରିଥିଲା ନା? ତମେ ତାଙ୍କୁ କଲ୍ କରି ପଚାର।
ହଁ, ଟିକେ। ହ୍ୟାଲୋ, ହଁ, ପ୍ରଦୀପ। ହଁ, ମୁଁ ଦେଖୁଛି।
କ'ଣ କହିଲେ ସେ?
ସେ କହିଲା ବ୍ୟାଙ୍କ ବାଲା ଏଥିରେ କିଛି କରିପାରିବେନି, ବେଟର୍ ହେବ ସାଇବର ଥାନାରେ କମ୍ପ୍ଲେନ୍ କରିବ।
ସାଇବର ଥାନା? ତାହେଲେ ତମେ ବସି ରହିଲ କ'ଣ ପାଇଁ? ଜଲ୍ଦି ଯାଅ।
ହଁ ଯେ, ଆଉ ଝିଅ ସ୍କୁଲ ଯିବନି?
ନା, ସେ ଆଜି ସ୍କୁଲ ନ ଯାଉ, ତମେ ଜଲ୍ଦି ଯାଅ।
ହଉ, ମୁଁ ଆସୁଛି।
ହଁ।
ଶୁଣ ସୋନି, ସିଏ ଯାହା ପାଖକୁ ଗଲେ ବି କିଛି ଲାଭ ହେବନି। ପୋଲିସ ଆମ ପାଖରେ ପହଞ୍ଚିବା ଅସମ୍ଭବ।
How can you speak so confidently?
Because I know ଆଗକୁ କ'ଣ ହବ।
ପୋଲିସ ଅତି ବେଶୀରେ ଆମ IP ଆଡ୍ରେସକୁ ଟ୍ରେସ୍ କରିବ, ନହେଲେ ଟ୍ରାନ୍ସଫର ହେଇଥିବା ଆକାଉଣ୍ଟକୁ ଟ୍ରାକ୍ କରିବ।
ଯଦି ପୋଲିସ ସେମିତି କରେ?
ସେଥିପାଇଁ ସମୟ ଦରକାର। ଆମ ପାଇଁ ସେତିକି ସମୟ ହିଁ କାଫି। ଏତିକି ସମୟ ଭିତରେ ଆମେ ଆମ IP ଆଡ୍ରେସକୁ ଡିଲିଟ୍ କରିସାରିଥିବା। ବାକି ରହିଲା ଆକାଉଣ୍ଟ କଥା। ଲୋକଙ୍କ ଆକାଉଣ୍ଟକୁ ଯେଉଁ ପଇସା ଟ୍ରାନ୍ସଫର ହେଇଛି, ସେଇଟା ହେଲା ମ୍ୟୁଲ୍ ଆକାଉଣ୍ଟ। ସେସବୁ ପଇସା ଆମ ପାଖକୁ କେମିତି ଆସିବ?
That's my job.
Hello ଦାସବାବୁ, ବାଲେଶ୍ୱର କେସ୍ଟା କ'ଣ ହେଲା? ଡେ ବାଇ ଡେ ତ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଲୋକମାନେ ସଚେତନ ହେଉନାହାନ୍ତି, ଆମ ହାତରେ କିଛି ନାହିଁ। ଠିକ୍ ଅଛି, ଦେଖନ୍ତୁ ଜଲ୍ଦି ସର୍ଟ ଆଉଟ୍ ହେଇଗଲେ ଟିକେ ଭଲ ହେବ। ଓକେ, ଠିକ୍ ଅଛି।
ମ୍ୟାଡ଼ାମ୍ ନମସ୍କାର।
ହଁ, ଠିକ୍ ଅଛି। ହଉ ହଉ, ବସ।
ମ୍ୟାଡ଼ାମ୍।
ହଉ, ଠିକ୍ ଅଛି, ମୁଁ ରଖୁଛି, ପରେ କଥା ହେବି। କ'ଣ ହେଲା?
ମ୍ୟାଡ଼ାମ୍, ମୁଁ ସୁବ୍ରତ ସାହୁ, ଏ ଜାଗମରାରୁ ଆସିଛି। ମ୍ୟାଡ଼ାମ୍, କାଲି ମୋ ଆକାଉଣ୍ଟରେ 5 ଲକ୍ଷ ପାଖାପାଖି ଥିଲା। ଆଜି ଓଟା ଚେକ୍ କଲାବେଳେ କିଛି ବି ବାଲାନ୍ସ ନାହିଁ, ଜିରୋ ବାଲାନ୍ସ ଅଛି।
ବ୍ୟାଙ୍କ ଯାଇଥିଲେ?
ନାଇଁ ମ୍ୟାଡ଼ାମ୍, ବ୍ୟାଙ୍କ ଯାଇନି। ହେଲେ ମୋର ଗୋଟେ ସାଙ୍ଗଟେ କାମ କରେ, ତ ସିଏ କହିଲା ଫାଷ୍ଟ ଯାଇକି ସାଇବର ଥାନାରେ କମ୍ପ୍ଲେନ୍ କରିବା ପାଇଁ।
କାହାକୁ କିଛି OTP share କରିଥିଲେ ୟା ଫିର୍ କିଛି ଲିଙ୍କରେ କ୍ଲିକ୍ କରିଥିଲେ କି?
ନାଇଁ ମ୍ୟାଡ଼ାମ୍, ସେମିତି କିଛି ମୁଁ କରିନି।
ଦେଖନ୍ତୁ, ଆପଣଙ୍କ ବିନା ପରମିସନରେ ଆପଣଙ୍କ ଆକାଉଣ୍ଟରୁ ଗୋଟେ କଏନ୍ ବି ନେବା ଇମ୍ପସିବଲ୍। ଆପଣ ନିଶ୍ଚୟ କିଛି ମିଷ୍ଟେକ୍ କରିଛନ୍ତି, ମନେ ପକାନ୍ତୁ।
ହଁ ମ୍ୟାଡ଼ାମ୍, କାଲି ମୋ ଝିଅକୁ ସକାଳେ ସ୍କୁଲ ନେଲା ବେଳେ। ମାମା, କ୍ଲାସ୍ରେ ଦୁଷ୍ଟାମି ହେବନି ହେଲା, କୋଉ ପୁଅ ସାଙ୍ଗରେ ଲାଗିବନି।
ହଁ। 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 କାଲି ମ୍ୟାଡ଼ାମ କହୁଥିଲେ କି ଆମେ ନେକ୍ସଟ ମନ୍ଥରେ ପିକନିକକୁ ଯିବୁ।
ଓ, ସେଇଟା ତ ଭଲ କଥା।
ମାମା ଆଉ ତମେ ଯିବନି?
ଆମେ କେମିତି ଯିବୁ? ସେଇଟା ତ ସ୍କୁଲ ପିକନିକ୍ ନା।
କାହିଁକି?
ସେଇଟା କ୍ଲାସ୍ରେ ମ୍ୟାଡ଼ାମକୁ ପଚାରିବ।
ହଉ, ମୁଁ ଆଜି ମ୍ୟାଡ଼ାମକୁ ପଚାରିବି।
ଆଚ୍ଛା, ହେଲମେଟ୍ କାଇଁ? ଆଉ ହେଲମେଟ୍ ନାହିଁ କାଇଁ? ଏଇଥର ତ ଛାଡ଼ ହେଲା, ଆଉ ଥରେ ହେଲେ 5000 ଟଙ୍କା ଜୋରିମାନା ଦିଆହବ। ଯା ଯା।
ଆଜ୍ଞା
ଲାଇସେନ୍ସ ଆଉ PUC certificate ଦେଖାଅ।
ସାର୍, ଲାଇସେନ୍ସଟା ଅଛି, ହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ନାହିଁ।
ଘରେ ଟିଭି ଅଛି?
ଅଛି ସାର୍।
ସରକାର ଯେଉଁ ନୂଆ ନିୟମ କରିଛନ୍ତି ଜାଣିନ?
ନାଇଁ ସାର୍, ବ୍ୟସ୍ତତା ଭିତରେ ଆଉ ନ୍ୟୁଜ୍ ଦେଖିନି।
ସରକାର ନିୟମ କରିଛନ୍ତି, ସବୁ ଗାଡ଼ି ଚାଳକଙ୍କ ପାଖରେ PUCC ରହିବାଟା ବାଧ୍ୟତାମୂଳକ।
PUCC?
ପଲ୍ୟୁସନ୍ under control certificate, ଏଇ କାର୍ଡ଼ଟା କରିବା ବାଧ୍ୟତାମୂଳକ।
ଏଇଟା କଲେ ଆପଣଙ୍କୁ ଗୋଟେ ଗ୍ରୀନ୍ କାର୍ଡ଼ ମିଳିବ।
ଆଜ୍ଞା ସାର୍, କାଲି ସୁଦ୍ଧା କରିଦେବି।
ଆଜ୍ଞା, ହଉ।
ନମସ୍କାର।
ଏ ମାଟି ଆମକୁ କିଏ ବା ଦେଇନି,
ଏ ମାଟି ଆମକୁ କିଏ ବା ଦେଇନି,
ଦେଇଅଛି ଖାଦ୍ୟ ବାସ,
ଦେଇଅଛି ଖାଦ୍ୟ ବାସ,
ଛାତିକି ତାହାର ଚିରିଦେଲେ ମିଳେ
ଛାତିକି ତାହାର ଚିରିଦେଲେ ମିଳେ
ଯୁଗ ଯୁଗ ଇତିହାସ।
ଯୁଗ ଯୁଗ ଇତିହାସ।
କ'ଣ କରୁଛୁ ଏଇଟା?
କାଇଁ ମଝିରେ ଡିଷ୍ଟର୍ବ କରୁଛୁ କହିଲ? ଦେଖାଯାଉନି ସେ ପଢୁଛି ବୋଲି?
ହଉ ହେଲା ଆଉ।
ମାମା, ଜାଣିଛ, ଆଜି ସକାଳେ ରାସ୍ତାରେ ବାପାଙ୍କୁ ମୋତେ ପୋଲିସଙ୍କ ଧରିଲେ।
କାହିଁକି? ତମ ବାବା ତ ହେଲମେଟ୍ ପିନ୍ଧିଥିଲେ ନା?
ଆରେ ହେଲମେଟ୍ ପାଇଁ ନୁହେଁ ସୀମା, କ'ଣ ସରକାର ନୂଆ ନିୟମ ଆସିଛି PUCC ପାଇଁ।
PUCC ସେଟା କ'ଣ?
ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍।
ଆରେ ବା, ମୁଁ ତ ସବୁ ମନେ ରଖିଛି।
ପିଲାଟି ବେଳରୁ ପାଳିଛି ଆମକୁ,
ପିଲାଟି ବେଳରୁ ପାଳିଛି ଆମକୁ,
ସୁଖରେ ଆହାର ଦେଇ।
ସାର୍, ମୁଁ RTO ଡିପାର୍ଟମେଣ୍ଟରୁ କହୁଥିଲି। ଆପଣଙ୍କର ଏଯାଏଁ PUCC ହେଇନି।
କେମିତି କ'ଣ କରିବାକୁ ପଡ଼ିବ?
ଆପଣ ଚାହିଁଲେ ଅଫଲାଇନ୍ରେ କରିପାରିବେ, ନହେଲେ ଯଦି ଚାହିଁବେ ଅନଲାଇନ୍ରେ କରିପାରିବେ। ଆପଣ କ'ଣ କରିବାକୁ ଚାହୁଁଛନ୍ତି ସାର୍?
ମ୍ୟାଡ଼ାମ୍, ସମୟ ତ ବହୁତ ଅଭାବ, ଅନଲାଇନ୍ରେ ଟିକେ ଯଦି ହେଇଯିବ ଭଲ ହୁଅନ୍ତା।
ଅନଲାଇନ୍ ଆପଣ ବୁକ୍ କରିପାରିବେ ସାର୍। ତାପରେ ଆପଣଙ୍କୁ ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ବଟ୍ ଆପଣଙ୍କୁ ପଲ୍ୟୁସନ୍ ଟେଷ୍ଟିଂଟା ଫିଜିକାଲି କରିବାକୁ ପଡ଼ିବ। ତାପରେ ଆପଣ PUCC green କାର୍ଡ଼ଟା ପାଇପାରିବେ।
କେମିତି କ'ଣ ବୁକିଂ କରିବାକୁ ପଡ଼ିବ ମ୍ୟାଡ଼ାମ୍?
ଆପଣ ଆମ ଅନଲାଇନ୍ ସାଇଟ୍ରେ ବୁକ୍ କରିପାରିବେ।
ମ୍ୟାଡ଼ାମ୍, କେମିତି କରିବାକୁ ପଡ଼ିବ ମୁଁ ଜାଣିନି।
ସିମ୍ପଲ୍ ସାର୍, ଆମେ ଆପଣଙ୍କୁ ଗୋଟେ ଲିଙ୍କଟେ ପଠାଇବୁ। ଆପଣ ସେଇଟାକୁ ଓପନ୍ କରିକି ଆପଣଙ୍କ ଡିଟେଲ୍ ଆଉ ଆପଣଙ୍କ ଗାଡ଼ିର ଡିଟେଲ୍ ଦୁଇଟା ଯାକ ଦେଇଦେବେ।
ଆଜ୍ଞା madam.
ତାପରେ ଆପଣଙ୍କୁ ଗୋଟେ ଛୋଟ ଆମାଉଣ୍ଟଟେ ପେ କରିବାକୁ ପଡ଼ିବ। ଆପଣ ସେଥିରେ ପେ କରିଦେବେ। ତାପରେ ଆପଣଙ୍କର ସ୍ଲଟ୍ଟା ବୁକିଂ ହେଇଯିବ।
Thank you ma'am for the help.
It's our duty sir. ମୁଁ ଆପଣଙ୍କୁ ଲିଙ୍କଟା ପଠାଇ ଦେଇଛି, ଆପଣ ଚେକ୍ କରିନିଅନ୍ତୁ।
Okay madam, ମୁଁ ଏଇ ସାଙ୍ଗେ ସାଙ୍ଗେ ଚେକ୍ କରୁଛି।
Thank you sir.
Subrata ବାବୁ, ଆପଣଙ୍କ ଜାଣି ରଖିବା ଉଚିତ, କେବେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କେବେ କାହାକୁ ଫୋନ୍ କରି OTP ମାଗିବେନି କି କିଛି ଲିଙ୍କ୍ ସେୟାର କରିବେନି। ସେଥିପାଇଁ ସରକାରଙ୍କର ସ୍ୱତନ୍ତ୍ର ନିଜର ସାଇଟ୍ ରହିଛି, ଆପଣ ସେଥିରେ ସ୍ଲଟ୍ ବୁକ୍ କରିପାରିବେ, ନଚେତ ଆପଣ ଡାଇରେକ୍ଟ ଯାଇ ପଲ୍ୟୁସନ୍ ସେଣ୍ଟରରେ PUCC book କରିପାରିବେ।
ମ୍ୟାଡ଼ାମ୍, ସେମାନେ ତାଙ୍କ ପରିଚୟ RTO ଡିପାର୍ଟମେଣ୍ଟର ବୋଲି କହିଲେ ତ ମୁଁ ବିଶ୍ୱାସ କରିନେଲି।
ଆପଣ ସେମାନଙ୍କୁ ଦେଖିଛନ୍ତି, ଜାଣିଛନ୍ତି? ଫୋନ୍ରେ ଆପଣଙ୍କୁ କିଏ କ'ଣ ପରିଚୟ ଦେଲେ ଆପଣ ବିଶ୍ୱାସ କରିନେବେ? ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ସାଇବର କ୍ରାଇମ୍ରୁ ବଞ୍ଚିକି ରହିବା ପାଇଁ। ହେଲେ ଆପଣମାନେ କଥା ଶୁଣିଲେ ତ?
ସରି ମ୍ୟାଡ଼ାମ୍, ମୋର ତ ମିଷ୍ଟେକ୍ ହେଇସାରିଛି। ମୁଁ ଏବେ ମୋ ପଇସା କେମିତି ଫେରି ପାଇବି?
ଦେଖନ୍ତୁ, ସେ ବିଷୟରେ ଏବେ କିଛି କହିହେବନି। ତଥାପି ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ ଦୋଷୀ କେମିତି ଧରା ପଡ଼ୁ।
ମ୍ୟାଡ଼ାମ୍, ସେମାନେ ଧରା ନ ପଡ଼ିଲେ ଏମିତି ବହୁତ ଲୋକଙ୍କୁ ଠକି ଚାଲିଥିବେ।
ଦେଖ, ଫ୍ରଡ଼୍ କେତେ ବି ଚାଲାକ ହେଉନା କାହିଁକି, ଆମ ବିନା ପରମିସନରେ ଆମ ଆକାଉଣ୍ଟରୁ ଗୋଟେ ଟଙ୍କା ବି ନେଇପାରିବନି। ସେଥିପାଇଁ ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ। ଠିକ୍ ଅଛି, ଆପଣ ଗୋଟେ କମ୍ପ୍ଲେନ୍ କରିଦେଇ ଯାଆନ୍ତୁ। ଆମକୁ କିଛି ସୁରାଗ ମିଳିଲେ ଆମେ ଇମିଡ଼ିଏଟ୍ ଆପଣଙ୍କୁ ଜଣେଇବୁ। ଠିକ୍ ଅଛି?
ଆଜ୍ଞା ମ୍ୟାଡ଼ାମ୍, ଆସୁଛି।
କ'ଣ ହେଲା ସୁବ୍ରତ? ପୋଲିସ କ'ଣ କହିଲେ? ଆମେ ଆମ ପଇସା ଫେରି ପାଇବା ତ?
କ'ଣ ହେଲା, କିଛି କହୁନ କ'ଣ ପାଇଁ? ପୋଲିସ କ'ଣ କହିଲେ?
ସେମାନେ କହିଲେ ଟିକେ ଟାଇମ୍ ଲାଗିବ, ଏବେ କିଛି କରିହେବନି।
ଆମେ ତ କେବେ କାହାର କିଛି କ୍ଷତି କରିନେ, ଆମ ସହିତ ଏମିତି କାହିଁକି ହେଲା?
ଆମର ସବୁ ସେଭିଙ୍ଗସ୍ ଚାଲିଗଲା, ସବୁ ସ୍ୱପ୍ନ ଧୂଳିସାତ ହେଇଗଲା ସୀମା।
ତାମାନେ କ'ଣ ଆମେ ଆଉ ଆମ ପଇସା ଫେରି ପାଇବାନି?
ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମୁଁ ବର୍ବାଦ ହେଇଗଲି ସୀମା। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ମୋର ଗୋଟେ ଭୁଲ ପାଇଁ ତମମାନେ ଆଜି ସବୁ ଅସୁବିଧାରେ ପଡ଼ିବ।
ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ତାହେଲେ ଆମେ ଦୁଇ ଜଣ କ'ଣ କରିବୁ? ତମେ ଜମା ବି ଟେନସନ୍ ନିଅନି, ଦେଖିବ ଆମେ ଆମ ପଇସା ନିଶ୍ଚୟ ଫେରି ପାଇବା।
ନାଇଁ ସୀମା, ମୋତେ କାହିଁ ଲାଗୁନି ଆମେ ଆମ ପଇସା ଫେରି ପାଇବା ବୋଲି।
କ'ଣ ହେଇଛି ସୁନି, ଏତେ ଟେନସନ୍ ଲାଗୁଛ?
ମୋତେ ଲାଗୁଛି ପୋଲିସ ବୋଧେ ଆମ ଆଇପି ଆଡ୍ରେସକୁ ଟ୍ରାକ୍ କରିଦେଇଛି। ଆମକୁ ଯେତେ ଶୀଘ୍ର ହେବ ଏ ଜାଗା ଛାଡ଼ିକି ଯିବାକୁ ପଡ଼ିବ, ନହେଲେ ଧରା ପଡ଼ିବାଟା ତ ସୁନିଶ୍ଚିତ।
ହେଲେ ଆମ ପଇସା?
ସେ ସବୁ ପଇସା ଯେଉଁ ଆକାଉଣ୍ଟକୁ ସବୁ ଯାଇଛି, ପୋଲିସ ସେ ଆକାଉଣ୍ଟକୁ ଅଲରେଡ଼ି ବ୍ଲକ୍ କରିଦେଇଛି। ଏବେ ସେ ପଇସାରେ ଆମେ ହାତ ମାରିବା ମାନେ ପୋଲିସକୁ ଧରା ଦେବା ସହିତ ସମାନ।
ତାହେଲେ ଏବେ ଆମେ କ'ଣ କରିବା?
ପୋଲିସ କୌଣସି ବି ମୁହୂର୍ତ୍ତରେ ଏଠିକୁ ଆସିପାରେ। ଆମକୁ ଜଲ୍ଦି ଏ ଜାଗା ଛାଡ଼ିକି ଯିବାକୁ ପଡ଼ିବ।
ଏ ଏପିସୋଡ଼ ମାଧ୍ୟମରେ ଆପଣ ଜାଣିଲେ ଯେ କେବେ ବି କୌଣସି ଅଜଣା ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ ନାହିଁ। ଖାଲି ଅଜଣା ଲିଙ୍କ ନୁହଁ, ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ, ସ୍ପେଶିଆଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ RTO ଚାଲାଣ, ଇ ଚାଲାଣ ଶେଷକୁ .apk ଲେଖା ଥିବ, ସେ ପ୍ରକାର ଫାଇଲ୍କୁ ଆପଣ ଟଚ୍ କରନ୍ତୁ ନାହିଁ। କାହିଁକିନା ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ଟଚ୍ କଲା ମାନେ ସେଟା ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହେଇଯିବ। ଏବଂ ସେଇ ଯେଉଁ ଲିଙ୍କ ଆସିଥାଏ ବା .apk file ଆସିଥାଏ, ସେଗୁଡ଼ାକରେ ମାଲୱେୟାର ଥାଏ। ମାଲୱେୟାର ଆପଣ ଏମିତି ବୁଝିବା ପାଇଁ କମନ୍ ରହିଲେ ଗୋଟେ ଭାଇରସ୍ ଥାଏ, ଯେଉଁଟାକି ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍କୁ ତା କଣ୍ଟ୍ରୋଲକୁ ନେଇଯିବ ବା ଆପଣଙ୍କ ଫୋନ୍ଟା ହ୍ୟାକ୍ ହେଇଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ସାଇବର ଠକ ଅଛନ୍ତି, ସେମାନଙ୍କ କଣ୍ଟ୍ରୋଲରେ ଆପଣଙ୍କ ଫୋନ୍ ରହିବ, ଫଳରେ ଆପଣଙ୍କ ଆକାଉଣ୍ଟ ବି ସେମାନେ ଖାଲି କରିଦେଇ ପାରିବେ। କୌଣସି ବି ଅଜଣା ଲିଙ୍କକୁ ସାବଧାନ ରୁହନ୍ତୁ। ଯେହେତୁ ବର୍ତ୍ତମାନ ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇକି ଗୋଟେ ଭାରି ବ୍ୟସ୍ତ ବିବ୍ରତ ବହୁତ ଲୋକମାନେ ଅଛନ୍ତି, ଯେଉଁମାନେ କରିନଥିଲେ ବା କିଛି ଲୋକଙ୍କର ଫାଇନ୍ ପଡ଼ିଯାଇଛି ବିଭିନ୍ନ କ୍ଷେତ୍ରରେ ପଲ୍ୟୁସନ୍କୁ ନେଇକି। ତେଣୁ ବର୍ତ୍ତମାନ ଗୋଟେ ଭାରି ହେଉଛି ସମସ୍ତେ ସେ କଥା ନେଇକି ବ୍ୟସ୍ତ ବିବ୍ରତ ଭିତରେ ଅଛନ୍ତି। ତ ଯଦି ଆପଣଙ୍କୁ କୌଣସି ବି ଫାଇନ୍ର ଲିଙ୍କ ଆସୁଛି, ପ୍ରଥମେ ଦେଖି ନିଅନ୍ତୁ ସେଟା ପରିବହନ ବିଭାଗରୁ ଆସିଛି ବା କୌଣସି ଠକ ଦେଇଛି। ତ ସେଥିପାଇଁ ଯେଉଁ ଗୋଟେ ପରିବହନ ଆପ୍ଲିକେସନ୍ ରହିଛି ଗଭର୍ଣ୍ଣମେଣ୍ଟର, ପରିବହନ ଆପ୍ଲିକେସନ୍ ବା ସେ ୱେବସାଇଟ୍କୁ ଯାଆନ୍ତୁ ବା ତାଙ୍କର ଯେଉଁ ଲିଙ୍କଟା ରହୁଛି ଏବେ echallan.parivahan.gov.in, ସେଇଟା ଯଦି ଲିଙ୍କ ସେଇଠୁ ଆସିଛି ବା ସେଇ ଲିଙ୍କ ଦିଆଯାଇଛି ପେମେଣ୍ଟ କରିବା ପାଇଁ, ତାହେଲେ ଆପଣ ସେଇ ଲିଙ୍କରେ ପେମେଣ୍ଟ କରନ୍ତୁ, ଅନ୍ୟ କୌଣସି ଲିଙ୍କରେ ପେମେଣ୍ଟ କରନ୍ତୁ ନାହିଁ। ବା ଆପଣ ଏମିତି ବି କରିପାରିବେ, ପ୍ରଥମେ ଯିବେ ଯାଇକି ଆପଣଙ୍କ ଗାଡ଼ିର ଯେଉଁ ଡିଟେଲ୍ ମାଗିବ ସିଏ, ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଚେଚିସ୍ ନମ୍ବର ବା ଇଞ୍ଜିନ୍ ନମ୍ବର ଲାଷ୍ଟ 5ଟା ଡିଜିଟ୍, ତାକୁ ସେ ୱେବସାଇଟ୍ରେ ଆପଣ ପକାଇଲା ପରେ ସେ ଦେଖେଇବ ସେଠି ଯେ ଆପଣଙ୍କର ଫାଇନ୍ ଅଛି କି ନାହିଁ, କେତେ ଟଙ୍କା ଫାଇନ୍ ଅଛି। ତାପରେ ସିଏ ଆପଣଙ୍କୁ ସେଇଠି ଫାଇନ୍ ପେମେଣ୍ଟ କରିବା ପାଇଁ ଅପସନ୍ ଦେଖେଇବ। ସେ ଅପସନ୍କୁ ଯାଇକି ଆପଣ ଆପଣଙ୍କ ଫାଇନ୍ ପେମେଣ୍ଟ କରନ୍ତୁ। ଅନ୍ୟ କୌଣସି ଲିଙ୍କ ଯଦି ଆସିଛି ଆପଣଙ୍କୁ, ସେ ଲିଙ୍କରେ ଡାଇରେକ୍ଟଲି ପେମେଣ୍ଟ ଅପସନ୍ ଅଛି, ତାହେଲେ ସେ ଲିଙ୍କକୁ ଟଚ୍ କରନ୍ତୁ ନାହିଁ। ଟଚ୍ କରିବା ମାତ୍ରେ ହିଁ ଆପଣଙ୍କ ଫୋନ୍ରେ ସେ ମାଲୱେୟାର ଇନଷ୍ଟଲ୍ ହେଇକି ଆପଣଙ୍କ ଫୋନ୍ ହ୍ୟାକ୍ ହେଇଯିବ। ଯଦି ବି ଏସବୁ ସତର୍କତା ସୂଚନା ପରେ ବି କେମିତି କ'ଣ ଗୋଟେ ଭୁଲ ଭଟକାରେ ଆପଣ ସାଇବର ଠକାମିର ଶିକାର ହେଉଛନ୍ତି, ତେବେ କୌଣସି ପ୍ରକାର ସମୟ ନଷ୍ଟ ନ କରିକି ଆପଣ 1930ରେ କଲ୍ କରନ୍ତୁ କିମ୍ବା ଯେଉଁ ୱେବସାଇଟ୍ଟି ରହିଛି cybercrime.gov.in, ସେଠିକି ଯାଇକି ଆପଣ ଆପଣଙ୍କ କମ୍ପ୍ଲେନ୍ ଲଜ୍ କରିପାରିବେ।
କିମ୍ବା ଯଦି ଆପଣ ଟେକ୍ନିକାଲି ଟିକେ ସାଉଣ୍ଡ ନୁହନ୍ତି, ଆପଣ ଅସୁବିଧା ଲାଗୁଛି ଆପଣଙ୍କୁ ଏ ୱେବସାଇଟ୍ରେ ଯାଇକି କମ୍ପ୍ଲେନ୍ ଦେବା ବା 1930ରେ କଲ୍ କରିବା, ଆପଣଙ୍କ ନିକଟସ୍ଥ ସାଇବର ସେଲ୍, ଯଦି ସାଇବର ସେଲ୍ ଆପଣଙ୍କ ପାଖରେ ନଥାଏ ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ ସାଇବର ସେଲ୍ ନଥାଏ, ଆପଣଙ୍କର ଡିଷ୍ଟ୍ରିକ୍ଟ SP office, local ଥାନାରେ ଯାଇକି ଆପଣ କମ୍ପ୍ଲେନ୍ ଦିଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ କୌଣସି ପ୍ରକାର ଅଜାଣତରେ ସାଇବର ଠକାମିର ଶିକାର ହେଉଛନ୍ତି, ଯେତେ ଜଲ୍ଦି ହେଇପାରିବ ଯାଇକି ଆପଣ କମ୍ପ୍ଲେନ୍ ଲଜ୍ କରନ୍ତୁ, ଯେମିତି ଗୋଲ୍ଡେନ୍ ପିରିୟଡ଼ ଭିତରେ ଆପଣଙ୍କ କମ୍ପ୍ଲେନ୍ଟା ଲଜ୍ ହେଇପାରିବ।